ଏଠି 24 ବର୍ଷ ସରକାରକୁ ଟାଇମ୍ ଦେଇଛନ୍ତି। ମୋ ମତରେ ଏ ସରକାରକୁ ବି ଟିକେ ଟାଇମ୍ ଦେବା ଦରକାର। ଆଉ ଏଇ 9 ମାସରେ ମୋହନ ମାଝୀ ସରକାର ବହୁତ କିଛି କଲେଣି। ଆଉ ଯଦି ଟାଇମ୍ ଦେବେ, ନିଶ୍ଚୟ ଭାବେ ଭୁବନେଶ୍ୱର ଚେଞ୍ଜ ହେବ। ଆମ ଓଡ଼ିଶାରେ ଲୋକଙ୍କ ପାଇଁ ଯାହା ବି କରିବା କଥା ସେ। ରାଜନୀତିରେ ତ ମୁଁ ନାହିଁ, ଆଉ ରାଜନୀତି କହିବା ମାନେ କଥା କହିବା ବି ଠିକ୍ ନୁହଁ। ହେଲେ ବି ଦେଖନ୍ତୁ, ପରିସ୍ଥିତି କାଲି ଯେମିତି ହେଇଛି, ରଣକ୍ଷେତ୍ର ପାଲଟି ଯାଇଛି ଆଜି। ମାନେ କହିବା ପାଇଁ ବାଧ୍ୟ, କୌଣସି ବି ମାନେ ବିପକ୍ଷ ସପକ୍ଷ କେବେ ମୁଁ ସେଇଟା ଦେଖିବି ନାହିଁ। ମୁଁ ଦେଖିଲି, ଦେଖନ୍ତୁ, କଂଗ୍ରେସ କାଲି ଯେଉଁ ରଣକ୍ଷେତ୍ର କରିକି ପାଲଟି ଯାଇଥିଲେ, ଯେଉଁ କଂଗ୍ରେସର ରଣକ୍ଷେତ୍ର ଏଠି ପାଲଟିଥିଲା, ଲାଠି ମାଡ଼ କାହିଁକି ଆଜ୍ଞା ଉଠିଲା? ପୋଲିସଙ୍କର ଏତେ ଦିନ ହେଲା ମାଡ଼ ନଥିଲା, କାଲି ଆଜ୍ଞା କାହିଁକି ଉଠିଲା? କାଲି କାହିଁକି ଉଠିଲା? ମୁଁ କହୁଛି ଏଇଆ କି ଆଜ୍ଞା, ଯଦି 24 ବର୍ଷର ସରକାର ବିଜେଡ଼ି ସରକାର ଥିଲେ, ଏବେ ତ ଇଏ ଛୋଟ ଛୁଆ 9 ମାସର ସରକାର। ତ ମୁଁ ଏତିକି କହିବି କି ଯେଉଁଠି 24 ବର୍ଷ ଗୋଟେ ସରକାରକୁ ଟାଇମ୍ ଦେଲେ, ବିଜେପି ସରକାରକୁ ବି ଟିକେ ଟାଇମ୍ ଦିଅନ୍ତୁ। ତାପରେ ଏବେ କହିବେ କି ମୁଁ ସପୋର୍ଟେଡ୍, କେଉଁ ସପୋର୍ଟେଡ୍ ନାହିଁ, ଯେଉଁଟା ରିଆଲିଟି ଦେଖୁଛେ। ଦେଖନ୍ତୁ, ଠିକ୍ ଅଛି, କଂଗ୍ରେସ ମାନେ
କଂଗ୍ରେସର 14 ଜଣ ବିଧାୟକ ସସ୍ପେଣ୍ଡ କରିକି ଏଠୁ କଣ ଠିକ୍ କଲେ?
ନା, ଏଇଟା ସସ୍ପେଣ୍ଡ କରିଛନ୍ତି, ଠିକ୍ କରିନାହାନ୍ତି। ହେଲେ ୟାର ଗୋଟେ ସମାଧାନର ବାଟେ ଅଛି। ସାଇଲେଣ୍ଟଲି ବି ଦେଖନ୍ତୁ, କ୍ରୋଧ ଆଉ ହିଂସାରେ କରିବା ଆମେ ଜିତି ପାରିବାନି। ଆମେ ଯଦି ଗୋଟେ ଜିନିଷକୁ ପ୍ୟାର ସେ କରିବା ତ ଆମେ ଜିତିପାରିବା। ନବୀନ ସରକାର ଥିଲାବେଳେ ବି ଆମେ ଇତିହାସରେ ଯେଉଁ କାଲି ଯେଉଁ ରଣକ୍ଷେତ୍ର ପାଲଟିଥିଲା ଆମର ଏଇ ଜାଗା, ଆମର ଭୁବନେଶ୍ୱର ଭଳି ଜାଗା କାଲି ଯେଉଁ ରଣକ୍ଷେତ୍ର ପାଲଟିଥିଲା, ଏମିତି କେବେ ହେଇନଥିଲା। କାଲି ଇତିହାସ ରଚିଛି। ଆକ୍ଚୁଆଲରେ ମୁଁ ଏତିକି କହିବି କି 24 ବର୍ଷ ଯେଉଁ ସରକାରକୁ ଟାଇମ୍ ଦେଇଥିଲେ, 24 ବର୍ଷ, ଏ ସରକାର 9 ମାସରେ ସୁଭଦ୍ରା ଯୋଜନା ହଉ, ଦେଖନ୍ତୁ, ଏବେ ବି ନାରୀମାନେ କହୁଛନ୍ତି କି ଆମେ ସୁଭଦ୍ରା ଯୋଜନାଟେ ପାଇଛୁ। ତ ଏଠି ଆମେ କହିବାନି କି ସରକାର କରିନାହାନ୍ତି। ଏ ବିଜେପି ସରକାରକୁ ଟାଇମ୍ ଦିଅନ୍ତୁ। ଏବେ ସିଏ ଛୋଟ ଛୁଆ, ଏବେ ତଳୁ ସେ ଉପରକୁ ଉଠିଛନ୍ତି ଆଉ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ମହିଳାମାନେ ରୋଜଗାରର ବାଟ ନଥିଲା, ମହିଳାମାନଙ୍କ ପାଇଁ ଗୋଟେ ସୁଭଦ୍ରା ଯୋଜନା ବାହାର କଲେ। ମୁଁ ସପକ୍ଷ ବିପକ୍ଷ କଥା କହୁନି, ମୁଁ କହୁଛି ଏବେ 24 ବର୍ଷ ଯାହାକୁ ଟାଇମ୍ ଦେଇଛନ୍ତି, ବିଜେପି ସରକାରକୁ ବି ଟାଇମ୍ ଦିଅନ୍ତୁ। ଆପଣ ଯଦି ସାଙ୍ଗେ ସାଙ୍ଗେ କହିବେ ପୃଥିବୀକି ଗଢ଼ିକି ତୋଳିଦେବେ, ଆଜ୍ଞା, ସେଇଟା କ'ଣ ହେଇଛି କି କେବେ? ତ ଏଠି 24 ବର୍ଷ ସରକାରକୁ ଟାଇମ୍ ଦେଇଛନ୍ତି। ମୋ ମତରେ ଏ ସରକାରକୁ ବି ଟିକେ ଟାଇମ୍ ଦେବା ଦରକାର। ଆଉ ଏଇ 9 ମାସରେ ମୋହନ ମାଝୀ ସରକାର ବହୁତ କିଛି କଲେଣି। ଆଉ ଯଦି ଟାଇମ୍ ଦେବେ, ନିଶ୍ଚୟ ଭାବେ ଭୁବନେଶ୍ୱର ଚେଞ୍ଜ ହେବ। ଆମ ଓଡ଼ିଶାରେ ଲୋକଙ୍କ ପାଇଁ ଯାହା ବି କରିବା କଥା ସେ କରିବେ। ଆଉ ଦେଖନ୍ତୁ, ବିଜେଡ଼ି ସରକାର ଥିଲାବେଳେ ପୋଲିସଙ୍କର ଯେଉଁ ଜିନିଷ ଚାଲିଥିଲା, ମାନେ ଏବେ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଯାହା ବି ହେଇଥାଉ, ମ୍ୟାଟର କେସ୍ ଯାହା ବି ହେଇଥାଉ।
ଯାହା ଶୁଣିବାକୁ ମିଳୁଛି, ବିଜେପି ଗଭର୍ଣ୍ଣମେଣ୍ଟରେ ନାରୀ ଅତ୍ୟାଚାର ବେଶୀ ବଢି ଚାଲିଛି।
ଶୁଣନ୍ତୁ। ନାରୀ ଅତ୍ୟାଚାର, ଶୁଣନ୍ତୁ, ସେ ତ 9 ମାସର ସରକାର। ଆଗରୁ ତ ବିଜେଡ଼ି ସରକାର ଥିଲେ, ନାରୀମାନେ କେତେ ନ୍ୟାୟ ପାଇଥିଲେ? ନାରୀମାନେ ବିଜେଡ଼ି ସରକାର ବେଳକୁ କେତେ ନ୍ୟାୟ ପାଇଥିଲେ ମୋତେ କୁହନ୍ତୁ। ଭରତପୁର ଇସ୍ୟୁ ଆଜ୍ଞା କାହିଁକି ହେଲା? ଏବେ ମୁଁ କହିବି ଯଦି ଏଇନେ ରାଜନୀତିକ ଦଳ ଚି ଉଠିବେ। ମୁଁ ଏଠି କହୁଛି କି ଟାଇମ୍ ଦିଅନ୍ତୁ। 24 ବର୍ଷର ସରକାର, ଭରତପୁର ଇସ୍ୟୁ କାହିଁକି ହେଲା? ସେତେବେଳକୁ ତ ନୂଆ ନୂଆ ବିଜେପି ସରକାର ଆସିଥିଲେ। ପୋଲିସଙ୍କ ପାଇଁ କ'ଣ ସୁରକ୍ଷା କରିଥିଲେ? ଯେଉଁ ସିସିଟିଭି ମାଧ୍ୟମରେ କହିଥିଲେ, ସିସିଟିଭି କ'ଣ କ'ଣ କେଉଁଠି କେଉଁଠି ଲାଗିଛି, ଆପଣ ଦେଖିପାରୁଥିବେ, ସିସିଟିଭି ଭରତପୁରରେ ନଥିଲା। ସେତେବେଳକୁ ତ ସରକାର ନୂଆ ଆସିଥିଲେ। ତ ଏଠି ଲାଠି ଚାର୍ଜର ସ୍ୱାଭାବିକ କଥା। ଦେଖନ୍ତୁ, କାଲି ଗୋଟେ ସାଇଲେଣ୍ଟଲି ଆମେ ମାନୁଛୁ, କଂଗ୍ରେସ ଯେଉଁ ବିଧାୟକ ମାନେ ଥିଲେ, ମହୋଦୟ ମାନେ ଥିଲେ, ତାଙ୍କୁ ଡିସରେସ୍ପେକ୍ଟ ହେଇଛି, ତାଙ୍କ ଉପରେ ଯାହା ବି ଲାଗିଛି। ଗୋଟେ ସାଇଲେଣ୍ଟଲି କଲେ ଆମେ ପ୍ୟାର ସେ ଜିତିବା, ଆଉ ହିଂସାରେ କଲେ ଆମେ ଜିତିବା? ଆମେ ଡେଫିନେଟଲି ପ୍ୟାର ସେ କଲେ ଜିତିବା। ତ ଏଠି କହିବି, 9 ମାସର ସରକାର ଏଠି ଗୋଟେ ଶୁଭ। ଦେଖନ୍ତୁ, ଆପଣ କହୁଛନ୍ତି ଟିଆରପି ନେଉଛନ୍ତି, ଏଟା ନେଉଛନ୍ତି, ହେଲେ ସେ କରିକି ତ ଦେଖେଇଲେ ନା। 9 ମାସର ସରକାର ଆଜି ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ରୋଜଗାରର ବାର୍ତ୍ତା ଆଜିକା। ଦେଖନ୍ତୁ, ମୁଁ ତ ଖୁସି ଅଛି, ଲେଡ଼ିଜ୍ ମାନେ ଗୋଟେ ସୁଭଦ୍ରା ଯୋଜନା ପାଇଛନ୍ତି, ଲେଡ଼ିଜ୍ ମାନେ 5000 ଟଙ୍କା ପାଉଛନ୍ତି। ତ ସେଇ କହୁଛି, ଯେତେବେଳେ ଏବେ କହୁଛନ୍ତି ପୋଲିସ ମାନେ ଲାଠି ଚାର୍ଜ କଲେ, ଠିକ୍ ଅଛି, ପୋଲିସ ମାନେ ଯେତେବେଳେ ଲାଠି ଚାର୍ଜ କଲେ, ଆପଣ ଦେଖନ୍ତୁ, 24 ବର୍ଷର ସରକାର, ଭରତପୁର ଇନସିଡେଣ୍ଟରେ କ'ଣ ହେଲା ଆପଣ କୁହନ୍ତୁ? କୋଉଠି କୋଉଠି ସିସିଟିଭି ଥିଲା? ଆପଣ, ମୁଁ କେଉଁ ରାଜନୈତିକ ଦଳ ହିସାବରେ କହୁନି, ଯେଉଁଟା ଠିକ୍ ସେଇଟା ମୁଁ କହୁଛି କି 24 ବର୍ଷର ସରକାର, ସିସିଟିଭିର କାହିଁକି ପ୍ରୋବ୍ଲେମ୍ ବାହାରିଲା? କାହିଁକି ଭରତପୁର ଇସ୍ୟୁ ଆଇଲା? ସେତେବେଳକୁ ତ ନୂଆ ନୂଆ ସରକାର ଆସିଥିଲେ। ତ ଏବେ ଯଦି ସରକାର ଆସିଛନ୍ତି, ମୋହନ ମାଝୀ ତ କହିଛନ୍ତି ନାରୀଙ୍କ ସୁରକ୍ଷା ଆଗ। ମୋହନ ମାଝୀ ଏବେ 9 ମାସ ହେଲା, କହିବାକୁ ଗଲେ ତାଙ୍କର ଏବେ ଛୁଆରୁ ମାନେ ଏବେ ଗୋଟେ ଛୋଟ ଛୁଆ।
ଏବେ ଧୀରେ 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 କାମ ହେଉଛି। ଆଉ ଏତିକି କହିବି, ମୁଁ ବି କୋଉ ରାଜନୈତିକ ଦଳରେ ନାହିଁ।
କାଲି ଲାଠି ମାଡ଼ ହେଇ କ'ଣ ଠିକ୍ ହେଇଛି କାଲି?
ନାଇଁ, ଲାଠି ମାଡ଼ଟା ଠିକ୍ ନାହିଁ। ଦେଖନ୍ତୁ, ଯେତେବେଳେ ଅହିଂସା ଆମର ସୃଷ୍ଟି ହେଲା ଭୁବନେଶ୍ୱରରେ, ଏଠି ଯେଉଁ ପିଏମଜିରେ ଆମର ଯେଉଁ ଅହିଂସାର ଯେଉଁ ହିଂସା ଭାବରେ ନିଆଁ ଲଗେଇଲେ, ବହୁତ ଜିନିଷ ଘଟିଲା ଆଜ୍ଞା। ଆମେ ସାଇଲେଣ୍ଟଲି ବି ବସିକି କରିପାରିଥାନ୍ତେ। ଏଠି ମାର ପିଟ, ହସ୍ତା ଦସ୍ତା, ଆପଣ ଦେଖିଥିବେ ପୂର୍ବ ଥର ଯେଉଁ ପୋଲିସକୁ ଯେଉଁ ନେତ୍ରୀ, ମୁଁ କହିବା କଥା ନୁହଁ, ଯେଉଁ ନେତ୍ରୀ ପୋଲିସର ଯେଉଁ ମାନେ ଖାକି ପୋଷାକକୁ ଏମିତି କଲରକୁ ଧରିକି ଯେତେବେଳେ ପୋଲିସ ଉପରକୁ ଆଟାକ୍ କଲେ, ପୋଲିସ ସେଇ ଅନୁସାରେ ସଚେତନ ହେଲେ। ପୋଲିସ ଏଠି ତାଙ୍କ କଥା କଲେ। ଆପଣ ଜାଣିଛନ୍ତି ତ, ଯେଉଁ ଲାଠି ମାଡ଼ କଥା କହୁଛନ୍ତି, ପୋଲିସ ବି ତାଙ୍କ ଚେୟାର ମାଡ଼, ଅଣ୍ଡା ମାଡ଼, କେଉଁ କେଉଁ ମାଡ଼ରେ ଆଘାତ ଖାଇଛନ୍ତି।